ମୁଁ ଜାଣିବା ପାଇଁ ଚାହିଁବି ଗୌତମ ବାବୁଙ୍କ ଠାରୁ। ଗୌତମ ବାବୁ, ଆପଣ ଭାବୁଛନ୍ତି କି ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସିଛି, ଏ ଟ୍ରେଣ୍ଡଟି ରହିବ ଆଉ ପରିବର୍ତ୍ତନ ହେବ ନାହିଁ, ଜେଡିୟୁ ନେତୃତ୍ୱରେ ପୁଣି ଥରେ ଏନଡିଏ ସରକାର ଆସିବ?
ମୁଁ ଆରମ୍ଭରୁ କହିଥିଲି ସ୍ପଷ୍ଟ ଭାବରେ ଏନଡିଏ ମେଣ୍ଟ ସେଠି, ଏନଡିଏ ନୀତିଶ ସେଠି ଗଭର୍ଣ୍ଣମେଣ୍ଟ କରିବ, ଆରମ୍ଭରୁ କହିଥିଲି। ଏବଂ ଯେତିକି ଏକ୍ଜିଟ୍ ପୋଲ୍ ଆସୁଥିଲା ପୂର୍ବରୁ, ନିର୍ବାଚନର ଜଷ୍ଟ ପରେ ପରେ, ଏଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, ସେ ସମୟରେ ବିହାରର ପାଟନା ସହରାଞ୍ଚଳ ଆଦିରେ ଗୋଟେ ନିର୍ଦ୍ଦିଷ୍ଟ କିଛି ଲୋକ ଏଟା ଗୋଟେ ଯୋଜନାବଦ୍ଧ ଭାବରେ କରୁଥିଲେ ଯେ ଏଥର ଆରଜେଡ଼ି ମହାମେଣ୍ଟ ସରକାର କରିବ। କିନ୍ତୁ ବାସ୍ତବତା ସେୟା ନଥିଲା। ବିହାରରେ ପ୍ରଥମେ ଭୋଟ ହେଉଥିଲା ଜାତି ଭିତ୍ତିରେ, ଗୁଣ୍ଡାଗର୍ଦ୍ଦି କରିକି, ବନ୍ଧୁକ ଥୋଇକି, ବୁଥ୍ ଦଖଲ କରିକି ଭୋଟ ସେଠି କରାହେଉଥିଲା। ଏବଂ ସେଟା ନୀତିଶ ସମୟରେ ହିଁ ବିକାଶକୁ ମୁଦ୍ଦା କରିକି ନୀତିଶ ଆ ପୂର୍ବରୁ ସରକାର କରିଛନ୍ତି। ଏବଂ ଆଜି ମଧ୍ୟ ବିଜେପି ଏବଂ ଜେଡିୟୁ ଏମାନେ ବିକାଶକୁ ମୁଦ୍ଦା କରିକି ଯାଇଛନ୍ତି।
କିନ୍ତୁ ନୀତିଶ କୁମାରଙ୍କୁ ଆପଣ ଭରସା କରିପାରିନାହାନ୍ତି, ନୀତିଶ କୁମାରଙ୍କୁ ଆପଣ ଛାଡ଼ି ଆଗକୁ ବଢ଼ିବାକୁ ଚିନ୍ତା କରୁଛନ୍ତି।
ସ୍ୱାଭାବିକ ଭାବରେ ଯେହେତୁ 15 ବର୍ଷ ମୁଖ୍ୟମନ୍ତ୍ରୀ ସେ ରହିଲେଣି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ହେବା ସ୍ୱାଭାବିକ କଥା। ଆପଣ କହିପାରନ୍ତି ଓଡ଼ିଶାରେ ହେଉନି, ରାଜ୍ୟକୁ ରାଜ୍ୟ ଭାରି କରୁଛି, ସ୍ଥାନୀୟ ସମସ୍ୟାକୁ ନେଇକି ଅନେକ ସମୟ।
ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ହେଉନି।
ମୁଁ ସେ କଥାଟା କହୁନି ଯେ ବିଭିନ୍ନ ବିହାର ସହିତ ଓଡ଼ିଶା ତୁଳନୀୟ ନୁହଁ କି ଓଡ଼ିଶା ସହିତ ବିହାର ଦେଶର ବିଭିନ୍ନ ରାଜ୍ୟର
ସେଠି ବିରୋଧୀ ଷ୍ଟ୍ରଙ୍ଗ, ଏଠି ବିରୋଧୀ ଦୁର୍ବଳ। ସାର୍, ସେଠି ବିରୋଧୀ ଯୋଉ ଷ୍ଟ୍ରଙ୍ଗ ଭୂମିକାରେ ଆସିଲେ, ଏଠି ବିରୋଧୀଙ୍କୁ ଆମେ ସେଇ ଭୂମିକାରେ ଦେଖିପାରୁନାହୁଁ।
ନା, ସେ କଥା କହୁଛି ଯେ ସବୁ ରାଜ୍ୟର ସମାନ ସ୍ଥିତି ନୁହଁ। ଏବଂ ବିହାରରେ ଆପଣ ଏବେ ବି ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନିଜେ ସିଏ କେବଳ ତାଙ୍କ ଶାସନର 6 ବର୍ଷର ତାଙ୍କ କାର୍ଯ୍ୟର ହିସାବ ଦେଇଥିଲେ ବିହାରବାସୀଙ୍କୁ।
ଆଚ୍ଛା।
ଏନଡିଏ ସରକାର ମୁଁ ଏହା କରିଛି। ନୀତିଶ କୁମାର ମଧ୍ୟ ଦେଇଥିଲେ ଯେ 2005-6 ମସିହା 5-6 ମସିହା ପର୍ଯ୍ୟନ୍ତ ତମେ ଲାଲୁର ଶାସନ, ରାବଡ଼ି ଦେବୀର ଶାସନ ଦେଖିଛ, ମୁଁ 15 ବର୍ଷରେ ଏହା କରିଛି। ମୋ ସମୟରେ ମେଡ଼ିକାଲର ସ୍ୱାସ୍ଥ୍ୟ ସେବାରେ ଏଇଆ ଥିଲା, ସ୍କୁଲର ଶିକ୍ଷାର ସମସ୍ୟା ଏଇଆ ଥିଲା, ଗମନାଗମନ ଏଇଆ ଥିଲା, ଏମ୍ପ୍ଲୟମେଣ୍ଟର ଏଇଆ ଥିଲା। ଏ ସମସ୍ତ କଥା କହିକି ସେ ନିର୍ବାଚନକୁ ଯାଇଛନ୍ତି। ଜାତି ନାଁରେ ଭୋଟ ଏଥର ମଗା ହେଇନଥିଲା, ବିକାଶ ନାଁରେ ଭୋଟ ମଗା ହେଇଥିଲା।
ଆଚ୍ଛା।
ଏବଂ ଲୋକେ ବିକାଶକୁ ଗ୍ରହଣ କରୁଛନ୍ତି, ଏକଥା ସତ୍ୟ। କରୋନା ମହାମାରୀ
କାହା ବିକାଶ? କାହାର ବିକାଶ? କେନ୍ଦ୍ର ସରକାରଙ୍କ ନା ରାଜ୍ୟ ସରକାରଙ୍କର ବିକାଶ?
ଏନଡିଏ ଉଭୟଙ୍କର ହେଇଛି। ବିହାରରେ ଏକ ଆଖିଦିଶିଆ ପରିବର୍ତ୍ତନ ନୀତିଶଙ୍କର 15 ବର୍ଷ ଶାସନରେ ହେଇଛି, ଏକଥାକୁ ଆମେ ଅସ୍ୱୀକାର କରିବାନି। ଯଦି ସମୟ ଦେବେ, ଯଦି ସମୟ ଦେବେ, ମୁଁ ମୋ ପାଖରେ ବି ତଥ୍ୟ ଅଛି 15 ବର୍ଷର, ମୁଁ ଆପଣଙ୍କୁ
କିନ୍ତୁ ସେଇ ନୀତିଶ କୁମାର ଆପଣଙ୍କର ସରକାର ସାର୍, ସେଇ ନୀତିଶ କୁମାର ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିଥିଲେ, ତାଙ୍କ ସହିତ ଷ୍ଟେଜ ସେୟାର କରିବେନି, ବସିବେ ନାହିଁ ବୋଲି କହିଥିଲେ। ପରିବର୍ତ୍ତିତ ସମୟରେ ଆପଣଙ୍କ ସହିତ ମିଶିଲେ ଏବଂ ଆପଣ ତାଙ୍କୁ ଗ୍ରହଣ କରିନେଲେ। ଏବଂ ରାଜନୀତିର ଇଏ ହେଉଛି ବାଧ୍ୟବାଧକତା, ଯୋଉଠି ଗୋଟିଏ ରାଜ୍ୟ ଦଖଲ କରିବା ପାଇଁ ଆପଣ ଆପଣଙ୍କର ଶତ୍ରୁକୁ ବି ମିତ୍ର ବନେଇ ପାରନ୍ତି।
ବ୍ୟକ୍ତିଗତ ଦେଶରେ ଆଜି ନୁହଁ, କେଉଁ କାଳରୁ ଆୟାରାମ ଗୟାରାମ ପଲିଟିକ୍ସ ଚାଲିଛି ଏବଂ ସବୁ ଦଳରେ, ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ ସବୁ ଦଳରେ ଯେଉଁ ଅଦଳ ବଦଳ କ୍ଷମତାକୁ ଯିବା ପାଇଁ ବିଭିନ୍ନ କଥା ହେଇଛି। ଆଜି ଦେଖୁନାହାନ୍ତି ବିହାରରେ ଯେଉଁ କଥା କହୁଛନ୍ତି ଗଠବନ୍ଧନ, କଂଗ୍ରେସ ଗୋଟେ 130 ବର୍ଷର ଦଳ, 130 ବର୍ଷର ଦଳ ଯିଏ କାଶ୍ମୀର ଠାରୁ କନ୍ୟାକୁମାରୀ ଶାସନ ନଥିଲା, ସେ 70ଟି ଆସନ ନେଇକି ମେଣ୍ଟ କଲା କାହା ସାଙ୍ଗରେ ନା ତେଜସ୍ୱୀ ଯାଦବଙ୍କ ସାଙ୍ଗରେ।
ହଁ ହଁ, ସେ ତ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ସେ ବିହାରରେ।
ସିନାରିଓଟା ସେୟା ହେଇଛି, ସିନାରିଓଟା ସେୟା ହେଇଛି ନା।
ଅମିୟ ବାବୁ କିଛି କହିବା ପାଇଁ ଚାହିଁବେ?
ମୁଁ କହୁଛି ଯେ ଇଏ ହେଉଛି ପ୍ରକୃତ ଦେଶର ଅବସ୍ଥା, ତେଣୁ
କଂଗ୍ରେସର ଅବସ୍ଥା ଦେଶରେ କ'ଣ ହଉଛି?
ନାଇଁ, ପିଡିପି ସାଙ୍ଗରେ କିନ୍ତୁ ମେଣ୍ଟ କରିଥିଲେ କହିଦଉନାହାନ୍ତି, ଟିକେ ମନେ ପକେଇ ଭୁଲି ଯାଉଛନ୍ତି ତ।
ବାସ୍ତବତାଟାକୁ ଗ୍ରହଣ କରିବାକୁ ହବ। ସବୁ ଜାଗାରେ ସେମିତି ହେଇଛି।
ପିଡିପି ସାଙ୍ଗରେ କିନ୍ତୁ ମେଣ୍ଟ କରିଥିଲେ। ତେଣୁ ମେଣ୍ଟ ରାଜନୀତି ବିଷୟରେ ଆପଣ କାହିଁ କହୁଛନ୍ତି?
ଏକ ବୃହ ଏକ
ମେଣ୍ଟ ରାଜନୀତି ବିଷୟରେ ଆପଣ କହିବା ପୂର୍ବରୁ ଟିକେ ପଞ୍ଜାବ କାହିଁକି ଆପଣଙ୍କଠୁ ଛାଡ଼ି ପଳେଇଲା, ତେଲୁଗୁ ଦେଶମ କାହିଁ ଛାଡ଼ି ପଳେଇଲା, ଆରେ ଶିବସେନା କାହିଁ ଛାଡ଼ି ପଳେଇଲା, ସେଗୁଡ଼ା ବି ମନେ ପକା।
କାହିଁକି ଯାହାକୁ ଅସୁବିଧା ହବ ସେ ଛାଡ଼ିଯିବ, କ'ଣ ହେଲା? ବହୁ ବର୍ଷ ଧରିକି କଂଗ୍ରେସ ଏକକ ନେତୃତ୍ୱ ଦେଶକୁ ଦେଇଛି ପଞ୍ଚାୟତ ଟୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, 60 ବର୍ଷ ଅଳ୍ପ ବି ନୁହଁ। ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭାଗୁଆଳି ସରକାରର ସମୟ ଆରମ୍ଭ ହେଲା।
ଓକେ, କିନ୍ତୁ ମୋ ଭିତରେ ଗୋଟେ ପ୍ରଶ୍ନ ଆସୁଛି
ଆଜି ତ ଏନଡିଏରେ ନରେନ୍ଦ୍ର ମୋଦି ସିଙ୍ଗଲ ମେଜରିଟି ପାର୍ଟି ହେଇକି ସରକାର ଅଛନ୍ତି, ଯଦିଓ ସାଙ୍ଗରେ ରଖିଛନ୍ତି ଏନଡିଏ ମାନେ।
ଗୌତମ ବାବୁ, ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ଯେ କରୋନା ସମୟରେ ଆମେ ଏତେ କଥା ସବୁ ଦେଖିଲୁ ଯେ ହଜାର ହଜାର କିଲୋମିଟର ଲୋକ, ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଚାଲିଲେ। ବିହାରରେ ଏତେ ବେକାରୀ ଅଛି, ଲୋକଙ୍କ ଭିତରେ ଆଣ୍ଟି ଇନକମ୍ବେନ୍ସି, ସରକାର ବିରୋଧୀ ମତାମତ ତିଆରି ହେଲା, କିନ୍ତୁ ଆମେ ଦେଖୁଛୁ ଜନମତରେ ତାର ଗୋଟେ ପ୍ରଭାବ ପଡ଼ୁନି। 23% ଯୁବକମାନେ ଯେଉଁମାନେ ବିହାରରେ ଅଛନ୍ତି, ସେମାନଙ୍କର ପସନ୍ଦ ଲାଲୁଙ୍କର ପୁଅ 31 ବର୍ଷର ଯୁବକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଟ୍ରେଣ୍ଡ ଚେଞ୍ଜ ହେଇଯାଉଛି, ଯାହା ଥିଲା ସେୟାରେ ଲୋକ ବିଶ୍ୱାସ କରୁଛନ୍ତି। ନୀତିଶ କୁମାର ରହିବା ଉଚିତ ବା ଏନଡିଏ ସରକାର ସପକ୍ଷରେ ମତ ଯାଉଛି। କରୋନା ସମୟରେ ଏତେ ଦୁର୍ବିପାକ ସତ୍ତ୍ୱେ, ଦୁର୍ଦ୍ଦଶା ସତ୍ତ୍ୱେ, ଲୋକ ପାଦରେ ଚାଲିବା ସତ୍ତ୍ୱେ, ବେକାରୀ ସତ୍ତ୍ୱେ ଲୋକ ସରକାରକୁ ସମର୍ଥନ କରୁଛନ୍ତି। ଏହାର କାରଣ କ'ଣ?
ଦେଖନ୍ତୁ, ମୁଁ ଭାବୁଛି ଯେ ଯଦି ସେୟା ହେଇଥାନ୍ତା, ତାହେଲେ ଟ୍ରେଣ୍ଡ ନିଶ୍ଚିତ ଭାବରେ ଜେଡିୟୁ ସପକ୍ଷରେ ନୁହେଁ, ଆରଜେଡି ସପକ୍ଷରେ ଯାଇଥାନ୍ତା। ମୋତେ ଲାଗୁଛି ଏବେ ବି ଜାତିଭିତ୍ତିକ ଭାବରେ ଭୋଟ ପଡ଼ୁଛି। ଯେଉଁ ଇକ୍ୱେସନ୍, ଜାତିର ଇକ୍ୱେସନ୍ଟାକୁ ବିଜେପି ଏବଂ ଜେଡିୟୁ ଏମାନେ ବଜାୟ ରଖିବାରେ ସଫଳ ହେଉଛନ୍ତି ବୋଲି କୋଉଠି ନା କୋଉଠି ଏଇ ପ୍ରକାର ଟ୍ରେଣ୍ଡରୁ ଲାଗୁଛି। କିନ୍ତୁ ମୁଁ ଏବେ ବି ଭାବୁଛି ଯେଉଁ ଟ୍ରେଣ୍ଡ ଆମେ ବର୍ତ୍ତମାନ ଦେଖୁଛୁ, ଏଇଟା ଚୂଡ଼ାନ୍ତ ଟ୍ରେଣ୍ଡ ନୁହେଁ, ଆଉ ଗୋଟେ ନୂଆ ଟ୍ରେଣ୍ଡ ଆସିପାରେ। କାରଣ ଏ କଥା ଗତ ନିର୍ବାଚନର ଚିତ୍ର ଆମକୁ ମନେ ପକାଇ ଦେଉଛି। ଏମିତି ଏପଟ ସେପଟ ଏପଟ ସେପଟ ହେଲା ପରେ ହଠାତ୍ ଆମେ ଦେଖିଲୁ ଯେ ଗୋଟେ ମହାଗଠବନ୍ଧନ ଜିତିଲା। ଏବେ ଯେଉଁ ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡ ଯଦି ସତ ହୁଏ, ତାହେଲେ ବୁଝିବାକୁ ପଡ଼ିବ ଯେ ବିହାର ଯେଉଁ ଭାବରେ ଜାତିଭିତ୍ତିକ ଭାବରେ ଭୋଟ ଦେଉଥିଲା, ଏବେ ବି ସେମିତି ଦେଉଛି। କାରଣ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ମନୋରଞ୍ଜନ ବାବୁ, ସୀମାଞ୍ଚଳ କଥା ମୁଁ କହୁଛି। ସୀମାଞ୍ଚଳରେ ଯେଉଁ ଟ୍ରେଣ୍ଡ ଥିଲା, ସେଟା ହେଉଛି ମୁସଲିମ ଏବଂ ଯାଦବଙ୍କ ଅଞ୍ଚଳ ଏବଂ ସେଠି ସବୁବେଳେ ଆରଜେଡି ଭଲ କରେ ବା ମହାଗଠବନ୍ଧନ ଭଲ କରେ। ଏଥର ଯେଉଁ ଟ୍ରେଣ୍ଡ ଆସୁଛି, ସେଠି 10ଟି ସିଟ୍ରେ ଆରଜେଡି ଆଗୁଆ ଅଛି ଏବଂ 11ଟି ସିଟ୍ରେ ଏନଡିଏ ଆଗୁଆ ଅଛି। ସେଠି ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି, ଓଏସସି ଫ୍ୟାକ୍ଟର। ଏଆଇଏମ୍ର ସେଠି ଯେଉଁ ମୁସଲିମ ଭୋଟକୁ ଭାଙ୍ଗିବା ପାଇଁ ସେଠି ସେମାନେ ଯେଉଁ ପ୍ରାୟ 12ଟା ସିଟ୍ରେ, 11ଟା ସିଟ୍ରେ ସେମାନେ କ୍ୟାଣ୍ଡିଡେଟ୍ ଦେଇଥିଲେ, ହୁଏତ ସେଇ ଫ୍ୟାକ୍ଟର କାମ କରୁଥାଇପାରେ। ସୀମାଞ୍ଚଳରେ ଯେଉଁଠି ବେଶୀ ଭୋଟ ପାଇବା କଥା ଆରଜେଡି, ସେଠି ବର୍ତ୍ତମାନ ଏନଡିଏ ବେଶୀ ଭୋଟ ପାଉଛି। ତେଣୁ ଜାତିଭିତ୍ତିକ ଭାବରେ ବା ଧର୍ମଭିତ୍ତିକ ଭାବରେ ଭୋଟକୁ ଭାଗ ଭାଗ କରିବା ପାଇଁକି ଯେଉଁ ପ୍ରକାରର ରଣନୀତି ନିର୍ଦ୍ଧାରଣ କରାଯାଇଥିଲା ବିଜେପି ଏବଂ ଜେଡିୟୁ ପକ୍ଷରୁ, ସେଇଟା ବୋଧହୁଏ କାମ ଦେଉଛି ବର୍ତ୍ତମାନ ଟ୍ରେଣ୍ଡ।
କିନ୍ତୁ ଆମେ ଯୋଉ ଚର୍ଚ୍ଚା କରୁଥିଲେ ଯେ ପ୍ରସଙ୍ଗ ଭିତ୍ତିକ ଭୋଟ, ବେରୋଜଗାରୀ ମୁଦ୍ଦା, କରୋନା ପ୍ରସଙ୍ଗ ଗୋଟିଏ ମୁଦ୍ଦା, ସେ ଗୌଣ ହୋଇଯାଉଛି ଧୀରେ ଧୀରେ ଯଦି ଏଇ ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ।
ହଁ, ସେୟା ତ ଦେଖାଯାଉଛି। ଯଦି ଏଇ ଟ୍ରେଣ୍ଡ ରହେ, ତାହେଲେ ବେରୋଜଗାରୀ ପ୍ରସଙ୍ଗ ହେଇନାହିଁ। ବେରୋଜଗାରୀ ପ୍ରସଙ୍ଗକୁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି।
ଲୋକ ରାଲିକୁ ଆସିପାରନ୍ତି, କିନ୍ତୁ ଭୋଟ ଦେବେ ନାହିଁ।
ଭୋଟ ଦେଇନାହାନ୍ତି। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, 55-56% ଭୋଟ ହେଇଛି। ଯଦି ବେରୋଜଗାରୀକୁ ପ୍ରସଙ୍ଗ କରିଥାନ୍ତେ ଏବଂ ଅଧିକ ଭୋଟିଂ ହେଇଥାନ୍ତା ବିହାରରେ, ଯଦିଓ ବିହାରରେ ବେଶୀ ଭୋଟିଂ ହୁଏ ନାହିଁ, 56% ସର୍ବାଧିକ ଭୋଟ, 56-57% ହୁଏ, କିନ୍ତୁ କରୋନା ସମୟରେ ବେରୋଜଗାରୀ ପ୍ରସଙ୍ଗ ହେଇଥିଲେ।